ଏ ବିଧି ସେତେବେଳେ ହୁଏ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାଧା ବିଘ୍ନ ଆସେ। ହେଲେ ହେ ମୂର୍ଖମାନେ ଜାଣିନାହାନ୍ତି, ଏମାନଙ୍କର ସବୁଠୁ ବଡ଼ ବାଧା ହେଉଛି ମୁଁ।
ଜୀବନ ସାଥୀ ଖୋଜେ ଜୀବନ ସାଥୀ ହେଇ ଚାଲିବାକୁ, ସୁଖ ଦୁଃଖରେ ଭଲ ମନ୍ଦରେ ହସ ଲୁହ ବାଣ୍ଟିବାକୁ। ଯେତେ ସଜେଇଲେ ମନ ମାନେ ନାହିଁ, ଯଦି ସିନ୍ଦୁର ଟୋପାଏ ଲାଗେ ନାହିଁ। ନାରୀ ଜୀବନକୁ ପୂର୍ଣ୍ଣ କରେ ସେଇ, ସେ ତ ସାକ୍ଷୀ ରହେ ଜନ୍ମ ଜନ୍ମାନ୍ତର। ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଏଇ, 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 କୁଆଡ଼େ କୁଆଡ଼େ? ରୁମକୁ। ସିଆଡ଼େ ନୁହଁ। ଆରେ ପୁଅ, ବିଧିର ଅସଲି ମଜା ଏବେ ଆରମ୍ଭ ହେଇନି, ଏବେ ଆରମ୍ଭ ହବ। ରାଜବାବା, ପ୍ରିପାରେସନ ସବୁ କୁଆଡ଼େ ଗଲା?
ହଁ ସାର୍, ସବୁ ରେଡ଼ି, ମୁଁ ଏବେ ଯାଇକି ନେଇକି ଆସୁଛି।
ପିଇସି, ପିଇସି, ଏସବୁ ପୁଣି କ'ଣ?
I don't know ଏମାନେ ଏସବୁ କ'ଣ କରୁଛନ୍ତି।
ପିଇସି, ବିକ୍ରାନ୍ତ ଆଉ ମୋ ବେଳକୁ ତ ଏତେ ସବୁ ବିଧି ହେଇନଥାଏ।
ଏସବୁ ହେଉଛି ପିଇସି ନାନୀଙ୍କର ପ୍ଲାନ୍। ଆଦି ମୁକ୍ତି ଭିତରେ ଦୂରତା କମେଇବା ପାଇଁ ସେ ହିଁ ଏସବୁ କରାଉଛନ୍ତି। ଏ ବିଧି ସେତେବେଳେ ହୁଏ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାଧା ବିଘ୍ନ ଆସେ। ହେଲେ ହେ ମୂର୍ଖମାନେ ଜାଣିନାହାନ୍ତି, ଏମାନଙ୍କର ସବୁଠୁ ବଡ଼ ବାଧା ହେଉଛି ମୁଁ। ମୋତେ କାଟିବା ତ ଦୂରର କଥା, ଏ ଘରୁ ମୋତେ କେହି ବାହାର ବି କରିପାରିବେନି। ଆଉ ଏ ଦୁଇ ଜଣଙ୍କ ରିଲେସନ୍ କେବେ ବି ଠିକ୍ ହେଇପାରିବନି।
ପିଇସି, ଏଇଟା ଟିକେ ଅଧିକ ହେଇଯାଉଛି। ତମଠାରୁ ଆଉ ଗୋଟେ ବଡ଼ ବାଧା ଦେଖ ସେଇଠି ଠିଆ ହେଇଛି। ଆମ ତରଫରୁ ତ ସବୁ ପ୍ରକାର ତଡ଼କା ଲଗେଇ ଦେଇଛେ, ବାସ୍ ଖାଲି ନତାଶାର ରିଆକ୍ସନ୍ ଦେଖିବାର ଅଛି। ସିଏ ବମ୍ ପରି ଫାଟୁଛି ନା ଫୁସ୍କି ଯାଉଛି।
ସବୁ କିଛି ହବ ସଲିନୀ, ଆଉ ସବୁ କିଛି ଆମ ହିସାବରେ ଆଉ ଆମ ଇଚ୍ଛାରେ ବି ହବ। ଆମେ ଯେଉଁ ଘୃଣାର ମଞ୍ଜି ନତାଶା ମନରେ ପୋତିଛେ, ଏତେ ଜଲ୍ଦି ମରିବନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।